ନମସ୍କାର। ଏ ସପ୍ତାହର ସବୁଠୁ ବଡ଼ ଖବର ଉପରେ ଆମେ ଆଜି ଚର୍ଚ୍ଚା କରିବା, କାହିଁକିନା ଏ ସପ୍ତାହର ସବୁଠୁ ବଡ଼ ଖବର ହେଉଛି ଐର ଖାରବେଳ ସ୍ୱାଇଁ, ଯିଏକି ଉତ୍କଳ ଓଡ଼ିଶାର ଯେ ମୁଖ୍ୟ, ତାଙ୍କ ଉପରେ ମାଡ଼ ହୋଇଛି ଗତ 24 ତାରିଖ ଦିନ। 24 ତାରିଖ ରାୟଗଡ଼ା ଜିଲ୍ଲା କାଶୀପୁରରେ କାର୍ଯ୍ୟକ୍ରମ କରୁଥିବା ସମୟରେ ଖାରବେଳ ସ୍ୱାଇଁକି ମାଡ଼ ହୋଇଛି। ଏ ମାଡ଼କୁ ନେଇ ଏ ସପ୍ତାହର ସବୁଠୁ ଚର୍ଚ୍ଚିତ ଖବର ହେଉଛି ଖାରବେଳ ସ୍ୱାଇଁଙ୍କର ମାଡ଼ ଘଟଣାକୁ ନେଇ ଖାରବେଳ ସ୍ୱାଇଁ ଥାନାରେ ଅଭିଯୋଗ କରିଥିଲେ ଏବଂ ଖାରବେଳ ସ୍ୱାଇଁଙ୍କ ଅଭିଯୋଗକୁ ଭିତ୍ତିଭୂମି କରି ପୋଲିସ ସେ ଯିଏ ଦୁର୍ବୃତ୍ତଙ୍କୁ ଆରେଷ୍ଟ କରିଛି ଏବଂ ତାଙ୍କୁ ଜେଲ୍ ଫରୱାର୍ଡ଼ କରିଛି। ଏବଂ ଖାରବେଳ ସ୍ୱାଇଁଙ୍କୁ ଆଜି ଲୋହିଆ ଏକାଡେମୀରେ ସମସ୍ତ ରାଜନୈତିକ ଦଳ, ବିଜୁ ଜନତା ଦଳକୁ ଛାଡ଼ି ସମସ୍ତ ରାଜନୈତିକ ଦଳର ହେଭି ୱେଟ୍ ନେତା, ଖାରବେଳ ସ୍ୱାଇଁଙ୍କ ସହ ସବୁ ରାଜନୈତିକ ଦଳର ହେଭି ୱେଟ୍ ନେତା ଏକଜୁଟ ହେଇଥିଲେ। ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ବଡ଼ ଖବର। ସିଧାସଳଖ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସାରା ଓଡ଼ିଶା ଦୁଃଖ ପ୍ରକାଶ କରିଛି ଏବଂ ସବୁ ଗଣମାଧ୍ୟମ କୁହନ୍ତୁ, ସବୁ ରାଜନୈତିକ ଦଳ, ବିଜୁ ଜନତା ଦଳ ମଧ୍ୟ ଦୁଃଖ ପ୍ରକାଶ କରିଛି ଆପଣଙ୍କ ଉପରକୁ ଦୁର୍ବୃତ୍ତ ସଭା କରୁଥିବା ସମୟରେ ମାଡ଼ ହେଲା। କିନ୍ତୁ ଆପଣ ନିଜେ କହିଲେ ଯେ ସେ ବିଜୁ ଜନତା ଦଳର ଲୋକ ବୋଲି ଆପଣ ଗଣମାଧ୍ୟମକୁ କହିଲେ, କିନ୍ତୁ ବିଜୁ ଜନତା ଦଳ ମାନିବାକୁ ପ୍ରସ୍ତୁତ ନୁହଁ। ସେ ବିଜୁ ଜନତା ଦଳ, ସେ ସାଧାରଣ ଲୋକ ଆପଣଙ୍କ ଉପରୁ ମାଡ଼ କଲେ। ଏ କଥାକୁ ଆପଣ କିଭଳି ଭାବେ ଦେଖନ୍ତି ଶ୍ରୀଯୁକ୍ତ ସ୍ୱାଇଁ?
ମୁଁ ତ ଜାଣିନଥିଲି ବା ଆମେ କେହି ଜାଣିନଥିଲୁ ସେ କେଉଁ ଦଳର। ସେମାନେ ନିଜେ କହିଲେ ଆମେ ହେଉଛୁ ବିଜୁ ଜନତା ଦଳର। ଆମେ ଯେତେବେଳେ ପ୍ରଥମେ ଲିଫଲେଟ୍ ବାଣ୍ଟିଲୁ, ଆମକୁ ଆସି କହିଲେ ଯଦି ବିଜେଡ଼ି ବିରୁଦ୍ଧରେ କିଛି କହିବ ତୁମକୁ ହାଣିଦେବୁ, ଏ ଶବ୍ଦଟି କହିଲେ। ପରବର୍ତ୍ତୀ କାଳରେ କହିଲେ ଯେ କିଏ ଆସିକି ଏଠି ଆମକୁ ନ ପଚାରିକି ଏଠି କରିବ, ମିଟିଂ କରିବ, ବିଜେଡ଼ି ବିରୁଦ୍ଧରେ କହିବ। ତାପରେ ଗଣମାଧ୍ୟମର ବିଭିନ୍ନ ପ୍ରତିନିଧିମାନେ କୁଆଡ଼ୁ କୁଆଡ଼ୁ ସବୁ ସେମାନେ ଖୋଳି ତାଡ଼ି ସବୁ ଫଟୋ ବାହାର କରିଛନ୍ତି, ଯେଉଁଥିରେ କି ସେମାନେ ବିଜୁ ଜନତା ଦଳର ଯେଉଁମାନେ ମୋ ଉପରେ ଆକ୍ରମଣ କଲେ ବା ଆମର ଆଉ ଗୋଟେ ପିଲା ଉପରେ ବି ଆକ୍ରମଣ କଲେ, ତାଙ୍କର ସବୁ ତାଙ୍କ ସାଙ୍ଗରେ ଫଟୋ ଗୁଡ଼ିକ, କେଉଁଠି କିଏ କାହା ସାଙ୍ଗରେ ନାଚୁଛି, କେଉଁଠି କିଏ କାହା ପାଖରେ ଛିଡ଼ା ହେଇଛି, ଆଉ କେଉଁ ମିଟିଂରେ କିଏ ବସିଛି, ଏ ଫଟୋ ଗୁଡ଼ିକ ସବୁ ବାହାର କରିଛନ୍ତି। ତେଣୁ ଏଗୁଡ଼ିକ ପ୍ରକାଶିତ ହେଲା ପରେ ଆଉ ସେ ଆମର ନୁହେଁ ବୋଲି କହିବାର ତ କୌଣସି ବାଟ ନାହିଁ। ତେଣୁ ସେମାନେ ଗଣମାଧ୍ୟମ ବର୍ତ୍ତମାନ ନିଜେ ପ୍ରମାଣିତ କରିଦେଇ ସାରିଲାଣି ଯେ ସେମାନେ ହେଉଛନ୍ତି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଯେଉଁ ଆସେ ପ୍ରଶ୍ନ ମନରେ ସିଦ୍ଧ ସ୍ୱାଇଁ, ଯେ ଆପଣଙ୍କୁ ଆଳିରେ ମଧ୍ୟ ଆକ୍ରମଣ କରାଯାଇଥିଲା, କିନ୍ତୁ ଆପଣ ବାରମ୍ବାର ଆକ୍ରମଣ ହେଲା ପରେ ଆପଣ ନିଜର ସେଲ୍ଫ ଯେଉଁ ଆପଣ କାହିଁ ପ୍ରସ୍ତୁତ ହୁଅନ୍ତିନି ଯେ କାଳେ ଆକ୍ରମଣ ହୁଏ? କିନ୍ତୁ ଆପଣଙ୍କ ପ୍ରୋଗ୍ରାମ ପୂର୍ବରୁ ଗଞ୍ଜାମରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଆପଣ କାର୍ଯ୍ୟକ୍ରମ କରିଥିଲେ, ସେଠି କୌଣସି ଆକ୍ରମଣ ହେଇନଥିଲା। ଆପଣ ବୋଧେ ମନରେ ଆଶା ଥାଇପାରେ ଏଠି ଆକ୍ରମଣ ହେଇପାରେ, କିନ୍ତୁ ହେଇନଥିଲା। ଆପଣ ଭାବୁଛନ୍ତି ରାୟଗଡ଼ା ଭଳିଆ ପଛୁଆ ଜିଲ୍ଲାରେ ଆପଣଙ୍କୁ ଆକ୍ରମଣ ବିଜୁ ଜନତା ଦଳ ଲୋକ କରିଥିବେ ବୋଲି ଆପଣ ଆଶା କରନ୍ତି?
ଆମେ ଯେଉଁ ତିନିଟି ଜାଗାରେ ମୋ ଉପରେ ଆକ୍ରମଣ ହେଇଛି, ଇଏ ତିନିଟି ଜାଗାରେ ପୋଲିସ ନଥିଲେ। କିନ୍ତୁ ପୋଲିସ ତାର ଅର୍ଥ ନୁହେଁ ଯେ ଆମକୁ ପୋଲିସ ସୁରକ୍ଷା ଦେଉନି। ପୋଲିସ ଚାରିଆଡ଼େ ଆମକୁ ସୁରକ୍ଷା ଦେଇଛି। ମୁଁ ସେଥିପାଇଁ ପୋଲିସ ନିକଟରେ କୃତଜ୍ଞ, ମୁଁ ପୋଲିସକୁ ବିରୋଧ କରୁନାହିଁ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ କେତୋଟି ଜାଗାରେ କ'ଣ ପାଇଁ ପୋଲିସ ରହିଲେ ନାହିଁ? ଆଳିରେ ନଥିଲେ। ଆଳିରେ ସେ କହୁଛନ୍ତି ଯେ ପୋଲିସ ଆସିଥିଲା, ଆମର ବିଳମ୍ବ ହେବାରୁ ସେମାନେ ଫେରି ଯାଇଥିଲେ। ଅବଶ୍ୟ ସେଇଟା ସତ୍ୟ, ଆମେ ଟିକେ ଡେରିରେ ପହଞ୍ଚିଲୁ। ଆଉ ଡୁଙ୍ଗୁରାରେ ବି ସେମିତି, ଯେଉଁ ବାଲେଶ୍ୱର ଜିଲ୍ଲାର ଡୁଙ୍ଗୁରାରେ ଖଇରା ବ୍ଲକରେ, ଏବଂ ଏ ଜାଗାରେ ଆମେ ସଭା କରିବା ପୂର୍ବରୁ ଆମେ ଥାନାକୁ ଯାଇଥିଲୁ। ଥାନାରେ ଯାଇକି ପୋଲିସକୁ କହିଲୁ ଯେ ଆମେ ଆସିଗଲୁଣି, ଆପଣ ଟିକେ କାହାକୁ ଟିକେ ପଠାନ୍ତୁ। ସେ କହିଲେ ହଁ ପଠଉଛୁ, କିନ୍ତୁ କାହାରିକି ପଠେଇଲେନି, ଘଣ୍ଟେ ପର୍ଯ୍ୟନ୍ତ ପଠେଇଲେନି। ତାପରେ ଆମର ଅନ୍ୟ ମିଟିଂ ଥିଲା, ସେଥିପାଇଁ ଆମେ ମିଟିଂ ଆରମ୍ଭ କଲୁ। ଆମର ଧାରଣା ନଥିଲା ଯେ ପ୍ରକୃତରେ ଏଇ ଜାଗାରେ ଆମ ଉପରେ ଏମିତି ଆକ୍ରମଣ ହେଇଯିବ ବୋଲି ଧାରଣା ନଥିଲା।
ଆକ୍ରମଣ ହବ।
ତାପରେ ଆମେ କହିଲୁ ଆଉ ଦୁଇଟା ମିଟିଂ ଅଛି, ତେଣୁ ସାରି ଦେଇକି ଚାଲିଯିବା, ଆଉ ନ ଆସୁ ପୋଲିସ, ଏ ଜାଗାରେ କିଏ କ'ଣ ହେବ। କିନ୍ତୁ ଆମେ ଆଶା କରୁନଥିଲୁ, ମାନେ ଏଠି ସବୁଠାରୁ ଗୁରୁତର ଆକ୍ରମଣ ଏଠି ହେଇଥିଲା, ମାନେ ଯେଉଁଟାକି ହୁଏତ ମରଣାନ୍ତକ ଯାହାକୁ ସତରେ କୁହାଯାଏ। କାରଣ ଜଣେ ଗୋଟେ ମାଇକ୍ ଦଣ୍ଡାକୁ ଧରିକି ମୋତେ ପିଟିବାକୁ ଚେଷ୍ଟା କରିଥିଲା, ଆଉ ଜଣେ କିଏ ତାକୁ ଧରି ପକେଇଲା। ସେ ଯଦି ମୋତେ ପିଟି ଦେଇଥାନ୍ତା କ'ଣ ହେଇଥାନ୍ତା ତାର କିଛି ଠିକଣା ନାହିଁ। ତେଣୁ ବର୍ତ୍ତମାନ ଏଇସବୁ ଯେଉଁ ଛୋଟିଆ ଛୋଟିଆ ଜାଗା, ପଛୁଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଲୋକମାନେ ସରଳ, ଗୋଟେ ଶିଳ୍ପଟିଏ ଅଛି, ଛୋଟିଆ ବଜାରଟିଏ ଗଢ଼ି ଉଠିଛି, ସେ ଜାଗାରେ ଗୋଟେ ଚାନ୍ଦା ଉଠେଇବା ଧମକ ଦେଇକି।
ଯେଉଁ ଇଂରେଜୀରେ ଯେଉଁ ଶବ୍ଦଟି ହେଉଛି ଏକ୍ସଟର୍ସନ୍, ସେଇ ଗ୍ରୁପ୍ ଗୋଟେ ତିଆରି ହେଇଗଲେଣି ଚାରିଆଡ଼େ, ଯାହାଙ୍କୁ କି ଯେଉଁମାନେ କି ସରକାରୀ ଦଳର ସମର୍ଥନରେ, ସରକାରୀ ଦଳ ତାଙ୍କ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ସରକାରୀ ଦଳର ପୃଷ୍ଠପୋଷକତା ନେଉଛନ୍ତି। ତେଣୁ ସେମାନଙ୍କର ଧାରଣା ତାଙ୍କୁ ନ ପଚାରିକି ଏଠି କେହି ମିଟିଂ କରିପାରିବେନି, ସେଠି କେହି ଯାଇପାରିବେନି, ସରକାରୀ ଦଳ ବିରୁଦ୍ଧରେ କିଛି କହିପାରିବେନି। ଏହା କରୁଛନ୍ତି ଏବଂ ସେଇଥିପାଇଁ ଏଟା ହେଲା। ଆଉ ଯେଉଁ ଆଳିରେ ମୋ ଉପରେ ଯେଉଁ ଆକ୍ରମଣ ହେଇଥିଲା, ଯଦି ବର୍ତ୍ତମାନ ପୋଲିସ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, କାହାକୁ ଗିରଫ କରିଥାନ୍ତା, ତାହେଲେ ହୁଏତ ଏଠି କେହି ସେ କଥା କରିବାକୁ ସାହସ କରିନଥାନ୍ତା। କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଉନି। କିନ୍ତୁ ମୁଁ ଜାଣେ ପୋଲିସ ବିଭାଗ ତରଫରୁ ବିଭିନ୍ନ ଅଧିକାରୀମାନେ ମୋ ସାଙ୍ଗରେ ବାରମ୍ବାର କଥାବାର୍ତ୍ତା କରିଛନ୍ତି, ଆମର ଏ ବିଷୟରେ ଯେଉଁ ତଦନ୍ତ ସରିଗଲାଣି, ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଉଛୁ, ଏଇଭଳି ସବୁ ମୋତେ କହିଛନ୍ତି। କିନ୍ତୁ ସେଟା ହେଉନାହିଁ। ନ ହେବାର ଏକମାତ୍ର କାରଣ ହେଉଛି ଉପର ସ୍ତରରୁ ପ୍ରବଳ ତାଙ୍କ ଉପରେ ଚାପ ପଡ଼ୁଛି, ଏଟା କର ନାହିଁ। କିନ୍ତୁ ତାଙ୍କର ଏହାଦ୍ୱାରା ଯେଉଁ ରାଜନୈତିକ କ୍ଷତି ହେଉଛି ସେ ବୁଝି ସାରିଲେଣି।
ନାଇଁ, ପୋଲିସ ଡିଜି ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଯିଏ ପୋଲିସ ଡିଜି ବର୍ତ୍ତମାନ ଅଛନ୍ତି, ସିଏ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଖାସ୍ ଲୋକ ବୋଲି ଚର୍ଚ୍ଚା କରାଯାଏ। ଏଇଟା ଆପଣ ସିଏ ଆପଣଙ୍କୁ ତ କହୁଥିବେ କ'ଣ ପ୍ରୋବ୍ଲେମ୍ ହେଉଥିବ, କାହିଁକି ତଦନ୍ତରେ ଅସୁବିଧା ହେଉଛି, ତଦନ୍ତ ହେଇପାରୁଛି ନା ନାହିଁ, କି ଚାପ ଆସୁଛି ନା, ଏମିତି କିଛି ଆପଣ ଡିଜିଙ୍କଠୁ ପାଇଛନ୍ତି?
ସତ୍ୟ। ନା, ସେମିତି ମୁଁ ପାଇନି, କାରଣ ଏ କଥା ବି ତାଙ୍କୁ ପଚାରିବାଟା ଉଚିତ ନୁହେଁ।
ହୁଁ ହୁଁ
ମୁଁ ଯେତେବେଳେ ଏମ୍ପି ଥିଲି, ସେ ବାଲେଶ୍ୱର ଏସ୍ପି ଥିଲେ। ସେ ଜଣେ ଅତ୍ୟନ୍ତ ଅତ୍ୟନ୍ତ ଭଲ ଲୋକ, ଲୋକ ମଧ୍ୟ ଅତ୍ୟନ୍ତ ଭଲ, ଏଥିରେ ମୋର କିଛି ସନ୍ଦେହ କରିବାର ନାହିଁ।
ଆପଣଙ୍କ ଭଲ ସମ୍ପର୍କ।
ଆଉ ସେ ବି ମାନେ ସମସ୍ତଙ୍କୁ ସେ ଆଇଜି ଲ ଆଣ୍ଡ ଅର୍ଡ଼ର, ତାଙ୍କୁ ସବୁ ମୁଁ ଆଗରୁ ସବୁବେଳେ କହିକି ଯାଏ, ସେମାନେ ଏସ୍ପି ମାନଙ୍କ ପାଖକୁ ଚିଠି ଦିଅନ୍ତି, ତାଙ୍କୁ ବି କହନ୍ତି। ପୋଲିସ ବି ଆମକୁ ସବୁଆଡ଼େ ଏମିତି ସୁରକ୍ଷା ଦିଏ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଦୁଇ ତିନିଟା ଜାଗାରେ କୌଣସି କାରଣ ଯୋଗୁଁ ସେଟା ହେଇନି, ତାର ସୁଯୋଗ ନେଇକି ମୋ ଉପରେ
ଆଉ ଗୋଟେ କଥା ପ୍ରଶ୍ନ ଆସେ ଯେ ଯୋଉ ରାଜନୈତିକ ଦଳ ଯେତେବେଳେ କାର୍ଯ୍ୟକ୍ରମ କରନ୍ତି, ତାଙ୍କର କିଛି ସମର୍ଥକଙ୍କ ସହିତ ନେତା ରହିବା ଆବଶ୍ୟକ। କିନ୍ତୁ ଉତ୍କଳ ଭାରତର କିଛି ସମର୍ଥକ ଆପଣ ରାୟଗଡ଼ାରେ ସୃଷ୍ଟି କରିନଥିଲେ, ଏକାକୀ ଯାଇଥିଲେ ସମର୍ଥନ କରିବା ପାଇଁ, ଲଗାତାର କରୁଛନ୍ତି। ଆପଣ ଭାବୁନାହାନ୍ତି ସମର୍ଥକ ନଥିଲେ ଏମିତି ବାରମ୍ବାର ଅସୁବିଧା ହେଉଛି? ଆପଣ ସେଥିପ୍ରତି କିଛି ଧ୍ୟାନ ଦିଅନ୍ତି?
ନାଇଁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସେଇଟା ଗୋଟେ ଉଚିତ ପ୍ରଶ୍ନ। ଆମର ପ୍ରକୃତରେ ସେମିତି କେହି ସମର୍ଥକ ସେଠି ନଥିଲେ, ଜଣେ ଦୁଇ ଜଣ ତିନି ଜଣ କିଏ କ'ଣ ଥିଲେ। ଆଉ କିନ୍ତୁ ଆମେ ଭାବୁଥିଲୁ ଯେ ପୋଲିସ ଜଣେ ଦୁଇ ଜଣ ସେଠି ରହିଲେ ତାହେଲେ ହୁଏତ କିଛି ଆକ୍ରମଣ ହେବ ନାହିଁ ଏବଂ ଆମର ଯେ ଉପସ୍ଥିତି ଅଛି, ଆମେ ଗୋଟେ ରାଜନୈତିକ ଦଳ, ଏଇଟା ଲୋକ ଅନ୍ତତଃ ଜାଣିପାରିବେ। କିନ୍ତୁ ଦୁର୍ଭାଗ୍ୟକୁ ସେଟା ହେଲା ନାହିଁ। ତା ପୂର୍ବରୁ ଆମେ 3 ଦିନ ଧରି ଗଞ୍ଜାମ ଜିଲ୍ଲାରେ 12ଟି ମିଟିଂ କରିଥିଲୁ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଶେରଗଡ଼ ବୋଲି ଗୋଟେ ଜାଗାରେ ଆମେ କରିଥିଲୁ।
ମିଟିଂ
କିନ୍ତୁ ସେସବୁ ଜାଗାରେ ପୋଲିସ ଥିଲା ଏବଂ ଆମ ଉପରେ କୌଣସି ଆକ୍ରମଣ ହେଇନଥିଲା। ମୋର କାହିଁକି ଗୋଟେ ଧାରଣା ଗଞ୍ଜାମ ଜିଲ୍ଲାରୁ ହେଲା ଯେ ବିଜୁ ଜନତା ଦଳ ଏବଂ ବିଶେଷ କରିକି ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ବହୁଛି, ଯାହାକୁ ଅଣ୍ଡର କରେଣ୍ଟ ବୋଲି ଯେଉଁଟା କହନ୍ତି, ଯେ ଜନସାଧାରଣଙ୍କର ବିଜେଡ଼ି ପ୍ରତି ବା ନବୀନ ବାବୁଙ୍କ ପ୍ରତି ପୂର୍ବରୁ ଯେଉଁ ଧରଣର ଗୋଟେ ସମର୍ଥନ ବା ଶ୍ରଦ୍ଧା ଥିଲା, ଏବେ ଆଉ ନାହିଁ। ଆଉ ସେଟା ବୋଧେ ସେ ବି ସେଥିପାଇଁ ଯେ ସେଇ ଜାଗାମାନଙ୍କରେ ମୋତେ କେହି ଜଣେ ପ୍ରଶ୍ନ ପଚାରିଲେନି।
ଆପଣ ଭାବୁଥିଲେ ସେଠି ପ୍ରଶ୍ନ ପଚାରିବେ ବୋଲି ଆପଣ ପ୍ରସ୍ତୁତ ଥିଲେ?
ମୋର ବଡ଼ ଭୟ ଥିଲା, ଖାଲି ଭାବୁନଥିଲି, ମୋର ଭୟ ଥିଲା ଯେ କେଉଁଠି ଟେକା ଟିକେ କିଏ ମାରିଦେବ। ଧରି ନିଆଯାଉ ପୋଲିସ ରହିଲେ ମଧ୍ୟ ପୋଲିସ ଅତି ବେଶୀରେ ଆପଣଙ୍କୁ ଶାରୀରିକ ସୁରକ୍ଷା ଦେବ, ଆପଣଙ୍କୁ କେହି ମାଡ଼ ମାରିବେନି। କିନ୍ତୁ ଯଦି ଲୋକ ପାଟିତୁଣ୍ଡ କରିବେ, ପ୍ରଶ୍ନ ପଚାରିବେ, ଟେକା ପଥର ପକେଇବେ, ପୋଲିସ କ'ଣ କରିପାରିବ? ଓଲଟି ପୋଲିସ ଆପଣଙ୍କୁ କହିବ ଯେ ଆଜ୍ଞା ଗଣ୍ଡଗୋଳ ହେଲାଣି, ଆପଣ ଶୀଘ୍ର ମିଟିଂ ବନ୍ଦ କରିଦେଇକି ପଳାନ୍ତୁ। ଏଇଟା ଆମେ କେତେଥର ହେଇଛି। କିନ୍ତୁ କେହି ଜଣେ ମୋତେ ପ୍ରଶ୍ନ କଲେ ନାହିଁ, କେହି ଜଣେ ଟେକା ପଥର ମାରିଲେ ନାହିଁ, କେହି ଜଣେ ଗଣ୍ଡଗୋଳ କଲେନି। ଗୋଟେ ପୋଲସରା ବୋଲି ଗୋଟେ ଜାଗାରେ ଆମେ ଯେତେବେଳେ ଯାଇକି ରାତି 8ଟା ବେଳେ ଯାଇକି ମିଟିଂ ଆରମ୍ଭ କଲୁ, ମୁଁ କହିବାର 5-7 ମିନିଟ୍ ପରେ ଲାଇନ୍ ଚାଲିଗଲା, ସମ୍ପୂର୍ଣ୍ଣ ଅନ୍ଧାର ହେଇଥାଏ। ମାନେ ସେଇଟା ଥିଲା ସେ ମିଟିଂକୁ ଭଣ୍ଡୁର କରିଦେବାର ଶ୍ରେଷ୍ଠ ସମୟ। କିନ୍ତୁ ମୁଁ ଘଣ୍ଟେ କହିଲି, କେହି ଜଣେ ଗଣ୍ଡଗୋଳ କରିବା ତ ଦୂରର କଥା, ବରଂ ମୋ ମୁହଁଟା କେମିତି ଦେଖାଯିବ ସେଥିପାଇଁ ତାଙ୍କ ମୋବାଇଲରୁ ସବୁ ଲାଇଟ୍କୁ ମୋ ମୁହଁକୁ ସବୁ ପକାଉଥାନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ମୋ କଥା ଯେ ଲୋକଙ୍କ ହୃଦୟକୁ ଛୁଉଁଛି ଏବଂ ସେମାନେ ଏଟାକୁ ଠିକ୍ ବୋଲି ଭାବୁଛନ୍ତି।
ଆପଣ ଆପଣ ପୁରା ସିଧାସଳଖ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ସମର୍ଥନ ନାହିଁ ନବୀନ ପଟ୍ଟନାୟକଙ୍କର?
ମୋର ଗୋଟେ ଧାରଣା ହେଇଛି। ଭିତରେ ଭିତରେ ଗୁଡ଼ାଏ ସମର୍ଥନ କଟିଗଲାଣି। ସେଟା ଆଗରୁ ଯୋଉଟା ହୁଏତ ଥିଲା।
ଯଦି ଆପଣଙ୍କ ଉପରେ ଆକ୍ରମଣ ହେଇଥାନ୍ତା, ଆପଣ ଜାଣିଥାନ୍ତେ ଯେ ବିଜେଡ଼ିର ସମର୍ଥନ ଅଛି।
ମୋର ସେମିତି ଗୋଟେ ଧାରଣା ହେଇଥାନ୍ତା।
ନା, ଏମିତି ବି ହେଇଥାଇପାରେ ଶ୍ରୀଯୁକ୍ତ ସ୍ୱାଇଁ ଯେ ଆପଣଙ୍କୁ ଆପଣ ଉତ୍କଳ ଭାରତ ଦଳ କିଛି କରିପାରିବନି, କିଛି ଓଡ଼ିଶାରେ ପରିବର୍ତ୍ତନ ଆଣିପାରିବନି, ଏମିତି ହେଇ ଲୋକ ଆପଣଙ୍କୁ ପଚାରିନାହାନ୍ତି ବୋଲି ଆପଣ ଭାବନ୍ତିନି?
ନାଇଁ, ଯଦି ସେମିତି ଗୋଟେ ଧାରଣା ହେଇଥାନ୍ତା, ତାହେଲେ ସେ କିଏ ଶୁଣି ନଥାନ୍ତେ, ସେ ପଳେଇଥାନ୍ତେ। ସେ କାହିଁକି ଘଣ୍ଟେ ଦେଢ଼ ଘଣ୍ଟା?
ନାଇଁ, ଆପଣ ଜଣେ ଭଲ ବକ୍ତା, ଆପଣ ଭଲ କଥା କୁହନ୍ତି। ଆପଣଙ୍କର ରାଜନୀତି କଥା ନହେଲେ କିନ୍ତୁ ଆପଣ ଜଣେ ଭଲ ବକ୍ତା, ଆପଣଙ୍କୁ ଭଲ ଭାଷଣ ଦିଅନ୍ତି, ଆପଣଙ୍କ କଥାକୁ ଲୋକ ନନଷ୍ଟପ୍ ଶୁଣନ୍ତି। ଏ କଥା ଆପଣ ବିଶ୍ୱାସ କରନ୍ତୁ। ଏ ଚିନ୍ତାଧାରା ଆପଣଙ୍କ ମନରେ ଥିବା ଦରକାର। ଐର ଖାରବେଳ ସ୍ୱାଇଁ ଯେଉଁଠି ଠିଆ ହେବେ, ତାଙ୍କ ପାଖରେ ଲୋକ ତାଙ୍କ କଥା ଶୁଣିବାକୁ ବି ବହୁତ ଲୋକ ଅପେକ୍ଷା କରିଥାନ୍ତି। ଏ କଥା କ'ଣ ଆପଣ ଅତୀତରୁ ଆପଣ ଜାଣିଛନ୍ତି? କିନ୍ତୁ ଆପଣ ଭାବୁଛନ୍ତି ଯେ ଖୋଦ୍ ଗଞ୍ଜାମ ଜିଲ୍ଲାରେ ଆପଣ କହୁଛନ୍ତି ସିଧାସଳଖ ନବୀନ ପଟ୍ଟନାୟକଙ୍କର କିଛି ସ୍ଥିତି ନାହିଁ ବୋଲି, ତାଙ୍କ ସମର୍ଥନ ନାହିଁ ବୋଲି?
ସ୍ଥିତି ନାହିଁ ନୁହେଁ, ଆଗରୁ ଯେଉଁ ପ୍ରବଳ ସମର୍ଥନ ଥିଲା ସେଟା ଅନେକଟା କଟିଗଲାଣି। କାରଣ ଦୁଇଟି କାରଣ। ତାଙ୍କ ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ସେ ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି, ପ୍ରତି କଥାରୁ ପଇସା ନେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ଏଇ ପ୍ରବଳ ଗୁଣ୍ଡାଗିରି କରୁଛନ୍ତି। ସେ ମୋତେ ତ କହିଲେ, ଶେରଗଡ଼ରେ କହିଲେ, ଆପଣ କେଉଁ ସାହସରେ ଆସିକି କହୁଛନ୍ତି ଏସବୁ କଥା? ଏଠି ତ କାହାରି ଏତେ ଭୟ ଆମର, ଆମେ କେହି ପଦେ ବି କଥା କହିପାରୁନୁ। ଆପଣ କେମିତି ଆସିକି କେଉଁ ସାହସରେ ଏଠି ତାଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ତାଙ୍କ ବିରୁଦ୍ଧରେ କହୁଛନ୍ତି? ବିରୁଦ୍ଧରେ ଅର୍ଥ ମୁଁ କେବେ ହେଲେ ଅପଶବ୍ଦ ବ୍ୟବହାର କରେନି। ମୁଁ ଶିଳ୍ପ ଉପରେ ଯେ କେମିତି ଓଡ଼ିଶା କେମିତି ବିଫଳ ହେଇଛି, କେମିତି ଓଡ଼ିଶାର ଯୁବକମାନେ ଯାଇକି ଦାଦନ ଶ୍ରମିକ ହେଇକି ବାହାରେ ଖଟୁଛନ୍ତି, ଅଥଚ ଯେଉଁ ତେଲୁଗୁମାନେ 30-40 ବର୍ଷ ତଳେ ଆସିକି ଏଠି ରିକ୍ସା ଟାଣୁଥିଲେ, ଆଉ କେହି ଆସୁନାହାନ୍ତି। ଆନ୍ଧ୍ର କେମିତି ସାରା ଭାରତବର୍ଷକୁ ଫଳ, ମାଛ, ପନିପରିବା ଏସବୁ ପଠାଉଛି, ସେ ସମୃଦ୍ଧ ହେଇଗଲାଣି। ଓଡ଼ିଶା ସେମିତି ଗରିବ ହେଇକି ପଡ଼ି ରହିଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଟଙ୍କିକିଆ ଚାଉଳ। ଓଡ଼ିଶାରେ ଏକ ନମ୍ବରର ଅର୍ଥ ହେଉଛି
ଭୁବନେଶ୍ୱର ସ୍ମାର୍ଟ ସିଟି ଏକ ନମ୍ବର।
ଏକ
ଆନ୍ତର୍ଜାତିକ କ୍ରୀଡ଼ା ଆପଣ ଦେଖନ୍ତୁ, ଏସିଆନ୍ ଆଥଲେଟିକ୍, ଏଡ଼େ ବଡ଼ ବିଶ୍ୱ ହକି ଓଡ଼ିଶାରେ, ଆର ଶ୍ରେୟ ବି ନବୀନ ପଟ୍ଟନାୟକ ଯାଉଛି।
ଯାଉଛି। ଏବଂ ଏଇଟା ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ,
ମୁଁ କହୁନି ଆଜ୍ଞା, ଯାହା ରିପୋର୍ଟ ଆସିଲେ ଆପଣ ଏକ ନମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର।
କହୁଛି ଠିକ, ଆପଣ କିଛି ମିଛ କହୁନାହାନ୍ତି। ଇଣ୍ଡିଆ ଟୁଡେରେ ତାର ସର୍ଭେରେ ସେ ରିପୋର୍ଟଟା ଦେଇଥିଲା। ସେଇଟା ହେଉଛି ଯେ ଗୋଟେ ରାଜ୍ୟର କେତେ ଜନସାଧାରଣ ଜଣକୁ ସମର୍ଥନ କରୁଛନ୍ତି, ଏଇ ହିସାବରେ 59 ଭାଗ ଲୋକ ନବୀନ ବାବୁଙ୍କୁ ସମର୍ଥନ କରୁଛନ୍ତି ବୋଲି ସେ ରିପୋର୍ଟ ଥିଲା। କିନ୍ତୁ ମୁଁ ପରିଷ୍କାର ଭାବରେ ବୁଝିଛି ଯେ ଏଇ ସମର୍ଥନର ମୂଳ କାରଣ ହେଉଛି ତାର ଗୋଟେ ବିକଳ୍ପ ନବୀନ ବାବୁଙ୍କର କେହି ତିଆରି ହେଇନାହାନ୍ତି।
ବିକଳ୍ପ ଆପଣ?
ବିକଳ୍ପ ଆମେ ଚେଷ୍ଟା କରୁଛୁ।
ଐର ଖାରବେଳ ସେ ମୁଖ୍ୟମନ୍ତ୍ରୀ ହେବେ?
ହଁ, ତାଙ୍କର ବିକଳ୍ପ ହେବା ପାଇଁ ମୁଁ ଚେଷ୍ଟା କରୁଛି ଯେ ଆମେ ଯଦି କ୍ଷମତାକୁ ଆସୁ, ଆମେ ତାଙ୍କ ଅପେକ୍ଷା ଓଡ଼ିଶାର ସମୃଦ୍ଧି ବହୁତ ଅଧିକା।
ନାଇଁ, ଆଗରୁ ବିକଳ୍ପ ହେଲେ ନା ଆଜି ଯେହେତୁ ସବୁ ଦଳୀୟ ଲୋକ ଆପଣଙ୍କୁ ସମର୍ଥନ ମିଳିଲେ, ଆପଣଙ୍କର ସାହସ ବଢ଼ିଗଲା, ଆପଣ ଭାବୁଛନ୍ତି ବିକଳ୍ପ ହେବେ ବୋଲି?
ନାଇଁ, ମୁଁ ଏଇ ଯେଉଁ ପ୍ରାୟ 200 ଭଳି ଏଇଭଳି ମିଟିଂ ଆମେ କଲୁଣି, ପଥପ୍ରାନ୍ତ ସଭା ଗୁଡ଼ିକ, ରାସ୍ତାକଡ଼ ସଭା। ଏପ୍ରିଲ 1 ତାରିଖରୁ ଆମେ ଆରମ୍ଭ କରିଥିଲୁ, 29 ତାରିଖ ପର୍ଯ୍ୟନ୍ତ 25ଟା ଜିଲ୍ଲାରେ 88ଟା ମିଟିଂ କରିଥିଲୁ। ତାପରେ ବର୍ଷା ଚାଲିଲା, ତାପରେ ପୁଣି ଅକ୍ଟୋବର 3 ତାରିଖରୁ ଆମେ ଆରମ୍ଭ କରୁଛୁ। ଏବଂ ଏଇଠି ଯେତେବେଳେ ଆମେ କହୁଛୁ, ଆମେ କେବଳ ନବୀନ ବାବୁଙ୍କୁ ଗାଳି ଦେଉନୁ, ଆମେ କ୍ଷମତାକୁ ଆସିଲେ କ'ଣ କରିବୁ, କେମିତି ଭାବରେ ଓଡ଼ିଶାକୁ ଏହାର ଭାଗ୍ୟକୁ ପରିବର୍ତ୍ତନ କରିବୁ, ଏକଥାକୁ ପରିଷ୍କାର ଭାବରେ ଆମେ ଲୋକଙ୍କୁ ବୁଝାଉଛୁ।
ଇଏ କଥା ଆପଣ କେତେ ବର୍ଷ ହେଲାଣି କହି ଆସୁଛନ୍ତି? ଦୀର୍ଘ 17-18 ବର୍ଷ ହେବ।
ନାଇଁ, ଏବେ ଯେଉଁଭଳି ଭାବରେ କହୁଛୁ, ଆଗରୁ ଏତଟା କହୁନଥିଲୁ।
ଆଗରୁ ତା କହୁନଥିଲେ।
କାରଣ ଏବେ ଯେମିତି ଓଡ଼ିଶାର ସ୍ଥିତି ତଳକୁ ତଳକୁ ଖସୁଛି, ଆଗରୁ ସେତେଟା ସେମିତି ନଥିଲା। ଯେ ଧରିନିଆଯାଉ ପ୍ରଥମେ ଗୋଟେ ଟଙ୍କିକିଆ ଚାଉଳକୁ, ଏଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ବଡ଼ ସଫଳତା ବୋଲି କୁହାହେଉଥିଲା। ଜନସାଧାରଣଙ୍କର, ଗରିବ ଜନସାଧାରଣଙ୍କର ପାଇଁ ଏଇଟା ଗୋଟେ ବହୁତ ବଡ଼ ସାହାଯ୍ୟ ବୋଲି କୁହାହେଉଥିଲା। କିନ୍ତୁ ଧୀରେ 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 ସମସ୍ତେ ବୁଝିଗଲେଣି ଯେ ୟା ଦ୍ୱାରା ଓଡ଼ିଶାର ବହୁତ କ୍ଷତି ହେଉଛି।
ନାଇଁ ଶ୍ରୀଯୁକ୍ତ ସ୍ୱାଇଁ, ଟିକେ ଅତୀତକୁ ଆପଣଙ୍କୁ ନେଇଯିବି। ଆପଣ 2014 ନିର୍ବାଚନ ବେଳେ ବି ବହୁତ ଜୋର ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ।
ସେତେବେଳେ ମୁଁ ଏକୁଟିଆ କରୁଥିଲି।
ଏବେ ଆପଣଙ୍କ ସହିତ ସମସ୍ତେ?
ଏକୁଟିଆ କରୁଥିଲି, କାରଣ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ 2014ରେ ମେଣ୍ଟ କରିଥିଲା। ଓଡ଼ିଶାକୁ ଅରୁଣ ଜେଟଲୀ ଆସିଲେ, ଚନ୍ଦନ ମିତ୍ର ଆସିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ସୌମ୍ୟ ପଟ୍ଟନାୟକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ବ୍ରଜକିଶୋର ତ୍ରିପାଠୀଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ମେଣ୍ଟ କରିବେ ବୋଲି କହିଲେ, ଦିଲ୍ଲୀ ଯାଇକି ମେଣ୍ଟକୁ ଭାଙ୍ଗିଦେଲେ। ଭାରତରେ ସବୁଆଡ଼େ କଲେ, ଏଇଠି କଲେନି। ଗୋଟେ ଦଳ ଯଦି ତାର ନିଜ
ନାଇଁ, ସେତେବେଳେ ଆପଣଙ୍କର କିଛି ସର୍ତ୍ତ ରହିଲା ବୋଲି ଶୁଣାଯାଏ ଯେ ସେତେବେଳେ ସେଥିପାଇଁ ଆପଣ ମେଣ୍ଟ ଭାଙ୍ଗିଗଲା।
ଯେ ଆପଣ କିଛି ଦାବି କଲେ ଯେ ବା ଯଦି ଆମେ ଏକଜୁଟ ହେବୁ, ଆପଣଙ୍କ କଥା ଚର୍ଚ୍ଚାରେ ହେଇଥାଏ ଯେ ଆପଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦାବି ବି କରିଥିଲେ ମେଣ୍ଟ ଭିତରେ।
ଆମର ପରିଷ୍କାର ଭାବରେ ଆମେ କହିଥିଲୁ ଯେ ଆମକୁ 30ଟି ଆସନ ଦିଅନ୍ତୁ ବିଧାନସଭା ପାଇଁ।
ବିଧାନସଭା।
ଆମର ଉତ୍କଳ ଭାରତର 15 ଏବଂ ଆଉ 15 ହେଉଛି ଆମ ଓଡ଼ିଶାର ସୌମ୍ୟବାବୁଙ୍କ ଦଳ। ଆମେ କହିଥିଲୁ 117ଟି ଆସନରୁ ବିଜେପି ଜିତୁ, ଲଢ଼ୁ ଏବଂ ଯଦି ଇଏ ମେଣ୍ଟ ଯଦି ସରକାରକୁ ଆସିବ, ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ହେବେ। ଆମର ଛୋଟ ଦଳ, ଆମେ ଖାଲି ଆପଣଙ୍କୁ ସାହାଯ୍ୟ କରିବୁ, ଆମର ମୁଖ୍ୟମନ୍ତ୍ରୀ ହେବାର ସାମର୍ଥ୍ୟ ନାହିଁ।
କିନ୍ତୁ ସୌମ୍ୟବାବୁଙ୍କ ମାଠିଆ ଶଙ୍ଖରେ ମିଶିଲା।
ଏବଂ ଆମେ କିନ୍ତୁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେବାକୁ ଆଉ ମାତ୍ର 2 ଦିନ ଅଛି, ବିଜେପି ଯେତେବେଳେ ମେଣ୍ଟକୁ ଭାଙ୍ଗିଦେଲା, ସେତେବେଳେ ଆମର କିଛି ଉପାୟ ନଥିଲା। ସେତେବେଳେ ଆଉ କିଛି ସମୟ ନାହିଁ, ତେଣୁ ଆମେ କଲୁ।
ବିଜେପି ନାଁ ଧରି ଆପଣ ବୈତରଣୀ ପାରିଥାନ୍ତେ 2014 ନିର୍ବାଚନ, ଆପଣ ସିଧାସଳଖ କହୁଥିଲେ।
ବିଜେପି ନାଁ ଧରିକି ଆମେ ନୁହେଁ, ଆମ ଦ୍ୱାରା ବି ବିଜେପି ବି ହୁଏତ ଏଠି ସରକାର ଗଢ଼ିଥାନ୍ତା। କାରଣ ଯଦି ଆମେ ଯାଇକି ବିଜେପି ପାଇଁ ଯଦି ଗୋଟେ ପ୍ରଚାର କରିଥାନ୍ତୁ, ତାହେଲେ ଗୋଟେ ପ୍ରବଳ ବାତାବରଣ ନବୀନ ବାବୁଙ୍କ ବିରୁଦ୍ଧରେ ସୃଷ୍ଟି ହେଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ସିଟ୍ ଜିତିଲେ। ଏବଂ ଦେଖନ୍ତୁ, ଗତ 2014 ନିର୍ବାଚନରେ ବିଜେପିର ଜଣେ କର୍ମୀ ବା ନେତା ଯେତେବେଳେ ଭୋଟ ପ୍ରଚାର କରୁଥିଲା, ସେ କାହାକୁ ଭୋଟ ଦିଅ ବୋଲି କହୁଥିଲା? ସେ କହୁଥିଲା ମୋଦିକୁ ଦିଅ। ୟାର ଅର୍ଥ ଏମପିକୁ ଦିଅ, ୟାର ଅର୍ଥ ହେଉଛି ଯେ ଏମଏଲଏ ପାଇଁ ଯାହାକୁ ଇଚ୍ଛା ତାକୁ ଦିଅ। ସେତେବେଳେ ବିଜେପି କେବେ ହେଲେ ଆମେ ଓଡ଼ିଶାରେ ସରକାର ଗଠନ କରିବୁ, ଆମର ସରକାର ହେଲେ ଏଇ ମୁଖ୍ୟମନ୍ତ୍ରୀ ହେବେ, ତେଣୁ ଆମକୁ ଓଡ଼ିଶା ପାଇଁ ବି ଭୋଟ ଦିଅନ୍ତୁ, ଏକଥା ବିଜେପି କହୁନଥିଲା। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଦିଲ୍ଲୀରେ ଜିତିବେ, ମୋଦି ପ୍ରଧାନମନ୍ତ୍ରୀ ହେବେ, ତେଣୁ ସେ ଏଇ କଥା କହୁଥିଲେ। ତାର ସୁଯୋଗ ବିଜେପି ନେଲା। ଏମାନେ ଆମ ସାଙ୍ଗରେ ମେଣ୍ଟ କଲେନି।
ନିଶ୍ଚିତ ଭାବରେ।
ତାଙ୍କର ଭିତିରିଆ ମେଣ୍ଟ ତାପରେ ନବୀନ ବାବୁଙ୍କ ସାଙ୍ଗରେ ହେଇଗଲା, ଯୋଉଟାକି ଏପର୍ଯ୍ୟନ୍ତ ଚାଲିଛି।
ନିଶ୍ଚିତ ଭାବରେ ଆମେ ଫେରିବା ଆଜିର ଯେଉଁ ଗଣତନ୍ତ୍ର ସୁରକ୍ଷା ଅଭିଯାନ ଆଜି ଯେଉଁ ହେଇଥିଲା ଲୋହିଆ ଏକାଡେମୀରେ, ଏଇଟା ଆପଣଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ନା ସର୍ବଦଳୀୟ ଲୋକ ଡାକିଥିଲେ ଐର ଖାରବେଳ ସ୍ୱାଇଁକି, ତାକୁ ନିମନ୍ତ୍ରଣ କରିଥିଲେ ନା ଆପଣ ଡାକିଥିଲେ ସମସ୍ତଙ୍କୁ?
ନାଇଁ, ଆମେ ଡାକିନଥିଲୁ।
ସେମାନେ ଆପଣଙ୍କୁ ଡାକିଥିଲେ?
ସେଥିରେ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ନେତୃତ୍ୱ ନେଇ ତାଙ୍କରି ପ୍ରଚେଷ୍ଟାରେ ଏ ମିଟିଂ ଡକା ହେଇଥିଲା।
ବ୍ରଜବାବୁ।
ସେଥିରେ ବାମପନ୍ଥୀ ମାନେ ମଧ୍ୟ ନିଜେ ଫୋନ କରି କହିଥିଲେ ଯେ ଆପଣମାନେ ଏମିତି କରନ୍ତୁ, ଆମେ ସାହାଯ୍ୟ କରିବୁ। ତା ଛଡ଼ା ମାନନୀୟ ଦାମବାବୁ ବି
ଆପଣ ଯାହା ଦେଖାଗଲା ପୁରା ମଞ୍ଚରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ଯେ ଆପଣଙ୍କ ପଛରେ ସେମାନେ ଅଛନ୍ତି ବୋଲି।
କହିବିନି, ସେମାନେ ମୋର ବିପଦ କାଳରେ ସେମାନେ ଆସିକି ମୋତେ ଆମ ପାଇଁ ମିଟିଂ କରୁଛନ୍ତି, ଏଇଟା ତ କେବେ ହେଇନଥିଲା। ମୁଁ ତାଙ୍କୁ କୃତଜ୍ଞତା ଜଣେଇବିନି କେମିତି? କୃତଜ୍ଞତା ଯଦି ମୁଁ ନ ଜାଣେ, ମୁଁ କୃତଘ୍ନ ହେଇଯିବି। ତେଣୁ କରିକି ମୋର ଏଇଟା କର୍ତ୍ତବ୍ୟ।
ଆପଣଙ୍କର ନିର୍ବାଚନୀ ମାଇଲେଜ ମିଳିବ ନା ନାହିଁ ଏ କୃତଜ୍ଞତାରେ?
ନାଇଁ, ନିର୍ବାଚନୀ ମାଇଲେଜ ହେଉଛି ଯେ ଯଦି ଓଡ଼ିଶାର ଜନସାଧାରଣ ଏବେ ଧରି ନିଆଯାଉ, ଏହାଦ୍ୱାରା ସେମାନେ ଜାଣିବେ ଯେ ଏମାନେ ସବୁ ଏକଜୁଟ ହେଇକି ନବୀନ ବାବୁଙ୍କ ବିରୁଦ୍ଧରେ ଲାଗିଛନ୍ତି, ତାହେଲେ ସେମାନେ ଆମ ଆଡ଼କୁ ଆସିପାରନ୍ତି। ଆସିବାର ସମ୍ଭାବନା ବହୁତ ଅଛି। କାରଣ ଲୋକମାନେ ମାନେ ବିକଳ୍ପ କିଏ ସେଇଟା ଜାଣିପାରୁନାହାନ୍ତି। ସେ ଚାହୁଁଛନ୍ତି କିନ୍ତୁ
ମୁଁ ତ ସେଇ କଥା କହୁଛି, ଖାରବେଳ ସ୍ୱାଇଁ ବିକଳ୍ପ ନା ସମସ୍ତେ ବିକଳ୍ପ?
ଆଜି ଦେଖନ୍ତୁ, ବିକଳ୍ପଟା ଆପେ ଆପେ ତିଆରି ହୁଏ।
ଦାମବାବୁ କହୁଛନ୍ତି ମୁଁ ବିକଳ୍ପ।
ହଁ, ଭଲ, ତାଙ୍କର ସବୁ ଅଧିକାର ଅଛି, ସେ ବହୁତ ସିନିୟର ଲୋକ, ସେ କହିପାରନ୍ତି। କିନ୍ତୁ ଯେତେବେଳେ ଏଇଭଳି ଭାବରେ ଯେଉଁ ମିଳିତ ଗୋଟେ ପ୍ରଚେଷ୍ଟା ହବ, ଧୀରେ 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 ଗୋଟେ ବିକଳ୍ପ ଆପେ ଆପେ ବାହାରି ଆସିବ।
2019 ନା 2029?
2019।
19ରେ ବିକଳ୍ପ।
ଆଉ 3-4 ମାସ ଅଛି ନା।
ହଁ।
3-4 ମାସ କିଛି କମ୍ ସମୟ ନୁହେଁ। କିନ୍ତୁ ଆମେ ଯଦି ଏକଜୁଟ ହେଇକି ଆମେ କାମ କରୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରୁ କିଏ ଗୋଟେ ବିକଳ୍ପ ଆଉ ମାସେ ଦେଢ଼ ମାସ ଭିତରେ ତିଆରି ହେଇଯିବ ଜନସାଧାରଣଙ୍କ ନିକଟରେ। ସେ ଆପେ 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 ସେ ସାମ୍ନାକୁ
ଆପଣ ଭାବୁଛନ୍ତି ଯେତେ ନେତା ହେଭିୱେଟ୍ ନେତା ଥିଲେ, ତା ଭିତରେ ବିକଳ୍ପ କିଏ ବୋଲି ଆପଣ ମନରେ କିଛି ଅଛି?
ହେଇପାରିବ, ମାନେ ହେଇପାରିବ, କାରଣ ଆଜି ଦାମବାବୁଙ୍କ ନାଁ ବି କିଛି ସେଠି ଗୋଟେ ପ୍ରସ୍ତାବ ହେଲା। ତେଣୁ କରିକି ଯେତେବେଳେ ସେ ଏଇ ଯୋଉ ଏବେ ଚାରିଆଡ଼େ ଯୋଉ ପ୍ରଚାର ଅଭିଯାନଟା ଯୋଉ ଆରମ୍ଭ
ମାନେ ଆପଣ ସବୁ ଦଳ ମିଶି ଏକ ହେବେ ବର୍ତ୍ତମାନ, ଦାମବାବୁଙ୍କ ଦଳ ହଉ ବା ଭାରତୀୟ ଜନତା ପାର୍ଟିର ଥିଲେ ସିଏ, କଂଗ୍ରେସ ଥିଲେ, ଆର୍ଯ୍ୟ କୁମାର।
ମାନେ ଏକ ମାନେ ସମସ୍ତେ ଯାଇକି ଗୋଟିଏ ଦଳରେ ମିଶିଯିବେ, ସେଟା ହବନି।
ମେଣ୍ଟ କରିବେ?
କେବେ ହବନି, କିନ୍ତୁ ଗୋଟେ ମେଣ୍ଟ ହେଇପାରିବ।
ଓଡ଼ିଶାରେ।
ହଁ,
କଂଗ୍ରେସ ତ ବୋଧେ ରାଷ୍ଟ୍ରୀୟ ଦଳ, ଆପଣଙ୍କ ସହିତ ମେଣ୍ଟ ନ କରିପାରେ।
ନ କରିପାରେ।
ବିଜେପି, ଭାରତୀୟ ଜନତା ପାର୍ଟି ବି।
କିନ୍ତୁ କେହି ତ ଗୋଟେ ଆସିବ ନା। ଏବଂ ଆଜି ଦେଖନ୍ତୁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ ଯେ ସେଠିର ତାଙ୍କର ଯିଏ ଧର୍ମେନ୍ଦ୍ର ପ୍ରଧାନ, ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଯାହାକୁ କୁହାହେଉଛି, ସିଏ ବି ତାଙ୍କର ଭୋପାଳରୁ ଗୋଟେ ଭିଡ଼ିଓ କରିକି ସେ ପଠେଇଲେ ଯେ ସମର୍ଥନ କରିକି ଏବଂ ଏଟାକୁ ନିନ୍ଦା କରିକି ପଠେଇଲେ। ତେଣୁ ୟାର ଏଗୁଡ଼ାକ ତ ସଂକେତ ଯେ ଏଇଟା ଗୋଟେ ବଡ଼ ସୁଯୋଗ ଯେ ବିଜେଡ଼ିକୁ କ୍ଷମତାଚ୍ୟୁତ କରିବା ପାଇଁ, ସେତେବେଳେ ଏକଜୁଟ ହେଇକି କରିବା ପାଇଁ। ତେଣୁ ଆହୁରି ଯେତେ ନିର୍ବାଚନ ପାଖେଇ ଆସିବ, ଏକା ସାଙ୍ଗରେ କାମ କରିବାର ସୁଯୋଗ ଆହୁରି ଅଧିକ ବଢ଼ିବ।
ବିଜୟ ବାବୁ ଦଳରୁ ପଳେଇଛନ୍ତି, ଦିଲ୍ଲୀପ ରାୟ ଦଳରୁ ପଳେଇଛନ୍ତି, ଖାରବେଳ ସ୍ୱାଇଁ ତାଙ୍କୁ ସମର୍ଥନ ନେବେ?
ସେମାନେ କୁଆଡ଼େ ଯାଉଛନ୍ତି ଆମେ ଟିକେ ଆଗେ ଦେଖୁ, କାରଣ
ନାଇଁ, ଆପଣଙ୍କର ଭଲ ସମ୍ପର୍କ ବିଜୟ ମହାପାତ୍ରଙ୍କ ସହିତ?
ଭଲ ସମସ୍ତଙ୍କ ସାଙ୍ଗରେ ଭଲ ଭଲ। ଏବଂ ସେମାନେ ନା, ମୁଁ କଥାବାର୍ତ୍ତା ହେଇନି।
ଆପଣ କଥା ହେଇନାହାନ୍ତି?
କିନ୍ତୁ ସେ ଯଦି ବିଜେଡ଼ିକୁ ଯଦି ଯାଆନ୍ତି, ତାହେଲେ ଆଉ ତାଙ୍କ ସାଙ୍ଗରେ ସମର୍ଥନ
ଆପଣ ଭାବୁଛନ୍ତି ବିଜୟ ମହାପାତ୍ର ବିଜେଡ଼ିକି ଯିବେ ବୋଲି?
ନାଇଁ, ମୁଁ ଜାଣେନି, କିନ୍ତୁ ପ୍ରଚାର ସେମିତି ହେଉଛି ଯେ ସେଠିକି ବି ହୁଏତ ଚାଲି ପାରନ୍ତି। ଯଦି ସେମାନେ ସେଠିକି ଯିବେ, ଆଉ ତ ସମ୍ଭବ ହେବ ନାହିଁ ତାଙ୍କ ସାଙ୍ଗରେ କାମ କରିବା।
ଯଦି ବିଜୟ ମହାପାତ୍ର ବିଜେଡ଼ିକି ଯାଏ, ତାହେଲେ ଆପଣଙ୍କ ଆଗରେ ତ ବଡ଼ ବିକଳ୍ପ ହେଇ ଠିଆ ହେବେ ବିଜୟ ମହାପାତ୍ର।
ନାଇଁ, ସେ ବିଜେଡ଼ିକୁ ସେ ଗଲେ, ବିଜେଡ଼ିକୁ ସେ ଗଲେ, ସେ ତ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବେ ନା।
ତାଙ୍କର ବହୁତ ସମର୍ଥନ ଅଛି।
ସେ ତ ଆଉ ନବୀନ ବାବୁ ତ ତାଙ୍କୁ କହିବେନି ଯେ ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଉଛି, ତୁମେ ଆସିକି ସେଇ ପଦ ଗ୍ରହଣ କର, ଦଳର ନେତୃତ୍ୱ ନିଅ, ମୁଁ ଆଉ ସେଟା ତ ହେବନି।
ସଂଗଠନ ହେବ ନା ନାହିଁ ତାଙ୍କ ବିଜେଡ଼ିର, ବିଜୟ ମହାପାତ୍ର ଯଦି ବିଜେଡ଼ିକି ଯାଆନ୍ତି?
ବିଜେଡ଼ିକୁ କିନ୍ତୁ ବିଜୟ ବାବୁ ବିଜେଡ଼ିକୁ ଯଦି ଯାଆନ୍ତି, କିଛି ଅଧିକା ସମର୍ଥନ ବିଜେଡ଼ି ପାଇଁ ଜୁଟେଇ ପାରିବେ, ମୁଁ କାହିଁ ସେମିତି ଭାବୁନାହିଁ। ତାର କାରଣ ହେଉଛି ବିଜେଡ଼ି ଯେଉଁ ସ୍ତରକୁ ଯିବା କଥା ଯାଇସାରିଲାଣି। ଆଉ ଅଧିକ କିଛି ଉପରକୁ କେହି ତାକୁ ଆହୁରି ଉପରକୁ ଉଠେଇ ନେଇପାରିବେନି। କାରଣ ସେ ଯାହାକୁ ପିକ୍ ବୋଲି ଯେଉଁଟା କୁହାଯାଏ, ଚୂଡ଼ା, ସେଇଠିକି ଯାଇସାରିଲେଣି, ଆଉ କେତେ ବାଟ ଯିବେ? ବରଂ ସେ ଡଙ୍ଗାରେ ଏତେ ଲୋକ ବୋଝେଇ ହେଇଗଲେଣି, ସେ ଯେକୌଣସି ମୁହୂର୍ତ୍ତରେ ବୁଡ଼ିଯିବାର ଆଶଙ୍କା ରହିଛି। କାରଣ ଯେତିକି ଲୋକ ରହିବା କଥା ବହୁତ ଅଧିକ ଲୋକ ସେଠି ହେଇଗଲେଣି। ତେଣୁ ଆଉ ବିଜେଡ଼ିକୁ ଆଉ ଅଧିକ ସମର୍ଥନ ମିଳିବ ତାର ନାହିଁ। ଯେତିକି ହେଇଛି ହେଇଛି, ବରଂ ସେ ଅଧିକ ଯାହା ଖସିବା କଥା ଖସିବ। ତେଣୁ ବିଜୟ ବାବୁ ସେଠି ଗଲେ ବିଜେଡ଼ିର ଆହୁରି ସମର୍ଥନ ବଢ଼ିଯିବ, ମୁଁ କାହିଁକି ଭାବୁନାହିଁ।
ଆଉ ଗୋଟେ କଥା ଆପଣ ଜାଣିଥିବେ ଗଣମାଧ୍ୟମରେ ଯେ ସସ୍ମିତ ପାତ୍ର ଯେ କହିଲେ ଯେ ଐର ଖାରବେଳ ସ୍ୱାଇଁକି ମାଡ଼ ହେଇଛି, ସେ ବି ନିନ୍ଦା କଲେ। କିନ୍ତୁ ଯେଉଁଠି ମାଡ଼ ହେଉଛି ଆପଣ ବିଜେଡ଼ି କଥା କହୁଛନ୍ତି, ପ୍ରାୟୋଜିତ, ଯେ ଆପଣ ମାଇଲେଜ ନେବା ପାଇଁ ଏ କଥା କରୁଛନ୍ତି ବୋଲି ସେ କହିବା କଥା। ଏ କଥାକୁ ଆପଣ କେତେ ଦୂର?
ମୁଁ ତ ଆପଣଙ୍କୁ କହିଲି ଆଜ୍ଞା, ମୁଁ କ'ଣ ଜାଣିଥିଲି ଯେଉଁମାନେ ମାଡ଼ ମାରିଲେ ସେମାନେ କିଏ? ସେ ତ ନିଜେ କହୁଛନ୍ତି ଆମେ ବିଜେଡ଼ି, ବିଜେଡ଼ି ବିରୁଦ୍ଧରେ କହିଲେ ତ ମୁଁ ହାଣିଦେବୁ।
ନା, ଏଥର ଯେଉଁ ମାଡ଼ ହେଲା କାଶୀପୁରରେ, ଆପଣ ମାଇଲେଜ ନିଶ୍ଚିତ ଅଛି, ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି ଖାରବେଳ ସ୍ୱାଇଁ, ଏ କଥା ଆପଣ ମାନନ୍ତି?
ମୋର ମୋର ଧାରଣା ଯେ ବିଜୁ ଜନତା ଦଳ ଆମକୁ କ'ଣ ମାଇଲେଜ ମିଳିଛି ନ ମିଳିଛି
ପରୋକ୍ଷରେ ପରୋକ୍ଷରେ ଆପଣ ଚର୍ଚ୍ଚିତ ଚେହେରା, ଗତ ସପ୍ତାହ ଧରି ଆପଣ ଟେଲିଭିଜନ ନେଟୱାର୍କରେ।
ବିଜୁ ଜନତା ଦଳର ଯେ ଅଶେଷ କ୍ଷତି ହେଇଛି ଏଥିରେ ମୁଁ ନିଶ୍ଚିତ। ଅଶେଷ କ୍ଷତି ହେଇଛି। ଏତେ ବଡ଼ କ୍ଷତି ତାଙ୍କର ଗତ 18 ବର୍ଷ ଭିତରେ କେବେ ହେଇନଥିଲା। ଏପରିକି ଚିଟ୍ ଫଣ୍ଡରେ କଥାରେ ବି ନବୀନ ବାବୁଙ୍କର ତାଙ୍କର ବି କେତେ କ୍ଷତି ହେଇନଥିଲା। କାରଣ ତାଙ୍କର ସବୁଠାରୁ ବେଶୀ କ୍ଷତି ହେବ ଯେତେବେଳେ ତାଙ୍କ ନେତାର କ୍ଷତି ହେବ। ତାଙ୍କ ନେତା ଦେହରେ ଯେତେବେଳେ ଦାଗ ଲାଗିବ, ସେଇଟା ହେଲା ତାଙ୍କର ଅସଲ କ୍ଷତି। ଅନ୍ୟ କେଉଁଠି 50 ଲୋକଙ୍କର କିଛି ହେଇଗଲେ ସେ ଦଳର କିଛି ଯାଏ ଆସେନି। କିନ୍ତୁ ଏଇଥର ନବୀନ ବାବୁ ଯେହେତୁ ପୋଲିସ ବିଭାଗର ମନ୍ତ୍ରୀ ଏବଂ ତିନି ତିନି ଥର ଆକ୍ରମଣ ହେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ସେଥିରେ ଯେକୌଣସି ଲୋକ ଭାବିବ ଯେ ନବୀନ ବାବୁଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ନବୀନ ବାବୁ ଯଦି ଚାହିଁଥାନ୍ତେ ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା। କିନ୍ତୁ ନବୀନ ବାବୁ ଗୋଟେ ଗୁଣ୍ଡା ବାହିନୀ ପୋଷିଛନ୍ତି ଏବଂ ଏଇ ସମୟରେ ଯେଉଁ ବିଜୁ ଯୁବ ବାହିନୀ ବାହାର କରିଛନ୍ତି, ଲୋକଙ୍କର ଧାରଣା ହେଉଛି ଯେ ସେଟା ବିଜୁ ଯୁବ ବାହିନୀ ନୁହେଁ, ସେଟା ଗୁଣ୍ଡା ବାହିନୀ।
ଲୋକଙ୍କ ଖାରବେଳ ସ୍ୱାଇଁଙ୍କ ଧାରଣା ଲୋକ?
ସେଇମାନେ ହିଁ ପିଟାପିଟି। ନାଇଁ, ମୋର ଧାରଣା ସେମିତି ନୁହେଁ। କାରଣ ଯେଉଁ ଅରୂପ ବାବୁ ତାଙ୍କର ପୋଲିସ କମିଶନର ଥିଲେ ବମ୍ବେରେ, ତାଙ୍କର ବହୁତ ସୁନାମ ଥିଲା। ସେ ଆସିକି ସେଥିରେ ତାର ମୁଖ୍ୟ ହେଇଛନ୍ତି।
ମୁଖ୍ୟର ଦାୟିତ୍ୱ ନେଇଛନ୍ତି।
ଅରୂପ ବାବୁ ଜଣେ ଭଲ ଅଫିସର, ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ପରିଚୟ ଅଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଗୋଟେ ସାଧାରଣ ଜୀବନରେ ଦୁଇଟା କଥା, ଗୋଟେ ସତ୍ୟ, ଗୋଟେ ହେଉଛି ଜନ ଅବଧାରଣା, ପବ୍ଲିକ ପରସେପସନ। ପବ୍ଲିକ ପରସେପସନ ରହୁଛି ଯେ ସେ ଗୁଣ୍ଡା ପୋଷିଛନ୍ତି, ଏଇଟା ସମସ୍ତେ କହୁଛନ୍ତି। ମୁଁ ବରଂ ସେଥିରେ ଏତେଟା କହୁନି, ଅନ୍ୟମାନେ ବେଶୀ କହୁଛନ୍ତି। ତେଣୁ ଲୋକଙ୍କ ମୁଣ୍ଡରେ ପଶିଛି ଯେ ପଇସା ଦେଇକି ଗୁଣ୍ଡା ତିଆରି କରି ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଯିଏ କହିବ ତାକୁ ପିଟ। ଏଇ ହେଉଛି ଲୋକଙ୍କ ମୁଣ୍ଡରେ ପଶିଛି ଏବଂ ତାକୁ ଦୂର କରିବା ଏତେ ସହଜ କଥା ନୁହେଁ, ସେଇଟା ହେବ ନାହିଁ। କାରଣ ଗୋଟେ ସମ୍ବାଦପତ୍ରରେ ଗୋଟେ ବିଜେପି ତରଫରୁ ପ୍ରେସ୍ କନଫରେନ୍ସ ହେଲା ଯେ ସେ ଯିଏ ମାରିଥିଲା ତା ନାଁ ଥିଲା ସେ ବିଜୁ ଯୁବ ବାହିନୀରେ, ତାକୁ ରାତାରାତି ତ କାଟିଦେଲେ, ତାକୁ ତ ସେ ଆଉ ରହିଲାନି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଉଠୁଛି, ଲୋକ ଏ କଥାକୁ ସବୁ ଗ୍ରହଣ କରୁଛନ୍ତି।
ଖାରବେଳ ସ୍ୱାଇଁ, ଯେତେବେଳେ ମିଟିଂ ସରେ ଆପଣ ଗୋଟେ ଗାମୁଛା ପକାଇ ଦିଅନ୍ତି କିଛି ଆମକୁ ଚାନ୍ଦା ଦେବା ପାଇଁ, ଲୋକ ସୋମୋଟ ଭାବରେ ଆପଣଙ୍କୁ ଚାନ୍ଦା ଦିଅନ୍ତି, ଆପଣ ଖୁସି ହୁଅନ୍ତି ଚାନ୍ଦାରେ?
ମୁଁ ତ ନିଜେ ମାଗେ।
ଆପଣ ଭାବୁଛନ୍ତି କେଜରିୱାଲ?
ହଁ, ମୁଁ ଭାବେ ଯେ
ନା, ଆପଣ ନିଜକୁ କେଜରିୱାଲ ଭଳି ଭାବନ୍ତି କି, ଯେ କେଜରିୱାଲ ଯେମିତି ଆମକୁ ଇସିଏସ୍ କର, ଯେମିତି ତାଙ୍କ ନିଜ ପୋଷ୍ଟ କରୁଛନ୍ତି ଯେ ଆମକୁ ସହଯୋଗ ଦିଅନ୍ତି, ଆପଣ ସେଇ କେଜରିୱାଲଙ୍କ ଢାଞ୍ଚା ନେଇଛନ୍ତି ଓଡ଼ିଶାରେ?
ମୁଁ କେଜରିୱାଲଙ୍କ ଅପେକ୍ଷା ରାଜନୀତିରେ ବହୁତ ବରିଷ୍ଠ।
ନିଶ୍ଚୟ, ସେଇଟା ତ ସତ, କିନ୍ତୁ
ସିଏ ବହୁତ ପଛରେ ଏବଂ ଇଏ ପଇସା ଗାମୁଛା ପକେଇକି ପଇସା ମାଗିବା, ରାସ୍ତା କଡ଼ରେ ଛିଡ଼ା ହେଇକି ଭାଷଣ ଦେବା, ମୁଁ ଏଇଟା 1990-91 ମସିହାରୁ କରିଆସୁଛି। ସିଏ ବହୁତ ପଛରେ କରିଛନ୍ତି, କିନ୍ତୁ ତେଣୁ ମୁଁ ତାଙ୍କୁ ଅନୁସରଣ କରୁନାହିଁ। ମୋର ଯାହା ପ୍ରକୃତି, ମୁଁ ଯେଉଁଟାକୁ ଭାବେ ଏଇଟା ଠିକ୍, ମୁଁ ସେଇଟା କରୁଛି। ରାଜନୈତିକ କ୍ଷେତ୍ରରେ ଅର୍ଥ ଗୋଟେ ବଳ ବୋଲି ମୁଁ ଭାବେ ନାହିଁ। ମୋର ଧାରଣା ଜନସାଧାରଣ ହେଉଛନ୍ତି ବଳ। ଜନସାଧାରଣ ଯେତେ ସଂଖ୍ୟାରେ ଯାହା ପଛରେ ରହିବେ, ସେ ହେଉଛି ସେତେ ଶକ୍ତିଶାଳୀ। ମୁଁ ତେଣୁ ଚାହୁଁଛି ଲୋକ ଯିଏ ନୋଟ୍ ଦିଏ ସେଇ ହିଁ ଭୋଟଟା ଦିଏ। ତେଣୁ ମୁଁ ସମସ୍ତଙ୍କୁ ଏ କଥା କି ମୋତେ ନୋଟ୍ ଦିଅନ୍ତୁ, ଭୋଟ ବି ଦିଅନ୍ତୁ। ଲୋକ ନୋଟ୍ ଦେଉଛନ୍ତି, ଭୋଟ ବି ଦେବେ, ମୋର ପୁରାପୁରି ଭାବରେ ବିଶ୍ୱାସ।
କିନ୍ତୁ ଆପଣ ଗତ ନିର୍ବାଚନ ପରେ କହିଲେ ବିଜୁ ଜନତା ଦଳ ବହୁତ ଅକମ୍ପ ପଇସା ଖର୍ଚ୍ଚ କଲା, ଭୋଟ କିଣିଲା। ଆପଣ ଏବେ କହୁଛନ୍ତି ଯେ ଆପଣଙ୍କୁ ଯିଏ ନୋଟ୍ ଦେବ ସିଏ ଭୋଟ ଦେବ। ତ
ମୁଁ ଏଭଳି କଥା କେବେ କହିନାହିଁ
ଯେ ବାହୁବଳ ଅର୍ଥବଳ ଖର୍ଚ୍ଚ କରୁଛି ବିଜୁ ଜନତା ଦଳ।
ବିଜୁ ଜନତା ଦଳ ପଇସା ଖର୍ଚ୍ଚ କରିକି ଗତ ନିର୍ବାଚନ ଜିତିଥିଲା, ଏ କଥା ମୁଁ କେବେ କହିନାହିଁ, ଆଜି ବି କହୁନାହିଁ। ବିଜୁ ଜନତା ଦଳ ବାରମ୍ବାର ଜିତିବାର କାରଣ ହେଉଛି ବଡ଼ ବଡ଼ ଦଳମାନେ ଚାହୁଁଛନ୍ତି ସେ ଜିତନ୍ତୁ। 2009 ମସିହାରେ ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗଲା, ସେଇଦିନ ରାତିରେ ବିଜେପି ତାର ସମର୍ଥନ ପ୍ରତ୍ୟାହାର କରିନେଲା ଏ ସରକାର। ବିଜେପିରେ 32ଟା ଏମଏଲଏ ଥିଲେ। ସେ ଚିଠିକୁ ମୁଁ ନିଜେ ଲେଖିଥିଲି ରାଜ୍ୟପାଳଙ୍କୁ, ବିଶ୍ୱଭୂଷଣ ନେଇକି ଯାଇକି ରାତି 11:30 ବେଳେ ଦେଲେ। 32 ଜଣ ଏମଏଲଏ ସେତେବେଳେ ବିଜେପିରେ ଥିଲେ। ବିଜେପିର ସେ 32 ଜଣ ବାହାରି ଆସିଲା ପରେ ବିଜେଡ଼ିରେ ରହିଲେ 62 ଜଣ। 74 ଜଣ ହେଲେ ସରକାର ରହିବ, 12ଟା କମ୍ ଥିଲା। ସେ ସରକାର କେମିତି ରହିଲା? କାରଣ ସେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା। କଂଗ୍ରେସ ଚାହିଁଥିଲେ ସେଇଦିନ ରାଷ୍ଟ୍ରପତି ଶାସନ ଜାରି କରିପାରିଥାନ୍ତା, ନବୀନ ବାବୁଙ୍କୁ ବାହାର କରିଦେଇ ପାରିଥାନ୍ତା, କିନ୍ତୁ କଲା ନାହିଁ। ସେଥିପାଇଁ ବିଜେଡ଼ି ଜିତିଲା। ଆସ୍ଥା ଭୋଟ ଯେତେବେଳେ ବିଧାନସଭାରେ ସେତେବେଳେ ଆସିଲା, କଂଗ୍ରେସ ୱାକଆଉଟ୍ କରିକି ପଳେଇଲା, ତାର ମାନେ ସମର୍ଥନ ଇଏ ହେଲା। ତାର ପର 5 ବର୍ଷ ଯେତେ ଜଣ ଗୁଲାମ ନବୀ ଆଜାଦ, ଜୟରାମ ରମେଶ, ଯେତେ ମନ୍ତ୍ରୀ ଆସିଲେ, ସବୁ ନବୀନ ବାବୁଙ୍କୁ ପ୍ରମାଣପତ୍ର ଦେଇ ଗଲେ, अच्छा काम करता है। କଂଗ୍ରେସ ବାଲା ଏଠି ଭାରି ବ୍ୟସ୍ତ ହେଉଥାନ୍ତି, କିନ୍ତୁ ସେମାନେ ଆସି କହିକି ଯାଉଥାନ୍ତି। ଠିକ 2014ରେ ସେଇଆ ହେଲା। ବିଜେପି ସାରା ଭାରତ ବର୍ଷରେ ମେଣ୍ଟ କଲା 28ଟି ଦଳ ସାଙ୍ଗରେ, ଓଡ଼ିଶାରେ କଲାନି, କାରଣ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ଭିତରେ
ଏଥର 2019ରେ ବଡ଼ ଦଳ ସହଯୋଗ କରିବେ ନବୀନ ବାବୁକୁ ଆପଣଙ୍କ କଥା?
ଏଥର କିନ୍ତୁ ମୋତେ ଲାଗୁଛି ସମସ୍ତେ ତାଙ୍କ ବିରୁଦ୍ଧରେ ଲାଗିଯାଇଛନ୍ତି। ଏଥର ତାଙ୍କୁ ଜିତେଇବା ପାଇଁ କେହି ଚାହୁଁଛି ମୁଁ କାହିଁକି ଭାବୁନି। ଆଗରୁ ଚାହୁଁଥିଲେ ଯେ ସେ ଜିତୁ। ଧରି ନିଆଯାଉ, ଦେଖନ୍ତୁ, ଯୋଉ 20 ଜଣ ଲୋକସଭା ସଦସ୍ୟ ଜିତିଲେ, ସେ ତ ସବୁ କଥାରେ ବିଜେପିକୁ ଭୋଟ ଦଉଥିଲେ ନା। ତେଣୁ ବିଜେପିର ଗୋଟେ ଧାରଣା ଥିଲା ଯେ ଆମ ଦଳ ଯଦି ଲଢ଼ିଥାନ୍ତା ଏତେ ସିଟ୍ ଜିତି ନଥାନ୍ତା, ବରଂ ସିଏ ଜିତିଲା, ସିଏ ଏତେ ଭୋଟ ସିଟ୍ ଜିତିଲା, ସେ ତ ସବୁ ଆମର। ତେଣୁ ଅସୁବିଧା କ'ଣ ହେଉଛି? ସେ ଥାଉ।
ନିଶ୍ଚିତ ଭାବରେ ଉତ୍କଳ ଭାରତ 2019 ନିର୍ବାଚନରେ କ'ଣ ତାର ଭୂମିକା ରହିବ?
ଆମେ ସବୁଆଡ଼େ ଲଢ଼ିବୁ।
147 ନିର୍ବାଚନ ମଣ୍ଡଳୀ।
ହଁ, ଏଇଟା ହେଉଛି ବର୍ତ୍ତମାନ ଆମର ଲକ୍ଷ୍ୟ। ତାପରେ ଆମର କାହା ସାଙ୍ଗରେ କ'ଣ ବୁଝାମଣା ହେବ କି କ'ଣ ହେବ ସେଟା ଆମେ ଦେଖିବୁ, କିନ୍ତୁ ବର୍ତ୍ତମାନ ଆମେ 147ଟି ଆସନ ବିଧାନସଭା ପାଇଁ ଏବଂ 21ଟି ଲୋକସଭା ପାଇଁ ଆମେ ମାନସିକ ଦୃଷ୍ଟିକୋଣରୁ ପ୍ରସ୍ତୁତ।
ନିଶ୍ଚିତ ଭାବରେ। ଆଉ ଗୋଟେ ଶେଷ ପ୍ରଶ୍ନ ନିଶ୍ଚିତ ରହିବ, ଦର୍ଶକ ବନ୍ଧୁ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଅରୟ ଖାରବେଳ ସ୍ୱାଇଁଙ୍କ ଉପରେ ଗତ 24 ତାରିଖ ମାଡ଼ ପରେ ଆଜି ପର୍ଯ୍ୟନ୍ତ କେଉଁଠି ପଥରପ୍ରାନ୍ତର ସଭା କରିନାହାନ୍ତି। ଆଗକୁ ଯେଉଁ ପଥରପ୍ରାନ୍ତର ସଭା ଆପଣ କରିବେ, କେତେ ଦୂର ପ୍ରସ୍ତୁତ ହେଇ ପଥରପ୍ରାନ୍ତର ସଭା କରିବେ?
କିଛି ପ୍ରସ୍ତୁତ ନୁହେଁ। ବର୍ତ୍ତମାନ ମୋର ଧାରଣା, ମୋତେ ପୋଲିସକୁ କିଛି କହିବାକୁ ପଡ଼ିବନି, ପୋଲିସ ମୋତେ ଗୋଡ଼େଇବ। କାରଣ ଯଦି କେଉଁଠି ମୋର କିଛି ଅସୁବିଧା ହେଲା, ବିଜୁ ଜନତା ଦଳ ମରିବ।
ସେଥିପାଇଁ ନବୀନ ପଟ୍ଟନାୟକ
ସେ ମୋତେ ସୁରକ୍ଷା ସିଏ ଦେବେ।
ଆପଣ ଆଉ ସୁରକ୍ଷାର ଆବଶ୍ୟକତା ନାହିଁ?
ମୋର କିଛି ଆବଶ୍ୟକତା ନାହିଁ, ନଦେଲେ ସିଏ ମରିବେ।
ନିଶ୍ଚିତ ଭାବରେ।
ଆଉ ନହେଲେ କ'ଣ ମୋତେ ପିଟିପାଟି ଦେବେ, ମୁଣ୍ଡ ଫୁଣ୍ଡ ଫଟେଇ ଦେବେ, ମାରିଦେବେ ବୋଲି ମୁଁ ଭାବୁନି, କିନ୍ତୁ ଏଇଆ କରିବେ। କାରଣ ମୁଁ ବେଶୀ ମାନେ ପ୍ରତିହିଂସା, ସେମାନେ ମୋତେ ପିଟିଲେ ମୁଁ କିଛି ପ୍ରତିରୋଧ କରେ ନାହିଁ। ତେଣୁ ଜଣେ ଲୋକ ପିଟିବ, କେତେ ପିଟିବ? ମୁଁ ସିନା ତାକୁ ପ୍ରତି ଆକ୍ରମଣ କଲେ ସେ ବେଶୀ ପିଟିବ। ତେଣୁ ଏଇଟା ନୁହେଁ। ତେଣୁ ମୋତେ ଆକ୍ରମଣ, ମୋତେ ସୁରକ୍ଷା ଦେବା ଏଟା ହେଉଛି ବିଜେଡ଼ିର ନବୀନ ବାବୁଙ୍କର କର୍ତ୍ତବ୍ୟ। ସେ ଯଦି ନ କରିବେ ସେ ନିଜେ ମରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମେ ସିଧାସଳଖ କଥା ହେଉଥିଲୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ସହିତ, ଉତ୍କଳ ଭାରତ ଦଳର ମୁଖ୍ୟ ଯିଏ ଖାରବେଳ ସ୍ୱାଇଁ, ତାଙ୍କ ସହିତ ସିଧାସଳଖ କଲୁ। ବହୁତ ସ୍ପଷ୍ଟ ପ୍ରଶ୍ନର ଉତ୍ତର ଦେଇଥିଲେ ଖାରବେଳ ସ୍ୱାଇଁ ଯେ ସିଏ କହିବା କଥା ତାଙ୍କର ରାଜନୈତିକରେ 2019 ନିର୍ବାଚନରେ 147 ସିଟ୍ରେ ସେମାନେ ପ୍ରାର୍ଥୀ ଦେବେ ଏବଂ ହୁଏତ ଭବିଷ୍ୟତରେ କାହା ସହିତ ମେଣ୍ଟ ହେବ ସେ ଏବେ ବି ଜାଣିନାହାନ୍ତି, ହୁଏତ ମେଣ୍ଟ ହେଇପାରେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନର ଉତ୍ତର ସେ ଦେଲେ ଯେ ଆଗକୁ ଯେଉଁ ପଥପ୍ରାନ୍ତର ସଭା ସେ କରିବେ, ସେଥିପାଇଁ ତାଙ୍କୁ ସୁରକ୍ଷା ଦେବେ ନିଜେ ନବୀନ ପଟ୍ଟନାୟକ।